ତ ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ତ ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ ହେଉଛି ଆମର ଏଇଠୁ। ତ ଆଜି ହେଉଛି ମୋର ବର୍ଥଡେ। ଆପଣମାନେ ତ ଜାଣିଥିବେ, ମୋ ବର୍ଥଡେ ସକାଳୁ ହିଁ ପ୍ରଥମେ ମନ୍ଦିର ଯାଏ। ତ ଆଜି ଚାଲ ମନ୍ଦିର ଏବେ ଯିବା। ତ ମନ୍ଦିର ଆସିଲା ପରେ ଯାଇକି ଦେଖା। ତ ଦେଖିପାରୁଥିବେ, ବାଇକ୍ ଦୁଇଟା ଏଇଠି ଥୁଆ ହେଇଛି, ବୁଲେଟ୍ ଭାଇ, ଏଇଟା ଆମ ବାବାଙ୍କ ବାଇକ୍ ଏଇଠି ଥୁଆ ହେଇଛି। ତ ଦେଖନ୍ତୁ ଟିକେ, ବୁଲେଟ୍ ତ ଏବେ ମୁଁ ଚଲାଉନି ଆକ୍ସିଡେଣ୍ଟ ପରଠୁ ବେଶୀ। ତ R15 ନେଇକି ଯିବା। ଦେଖନ୍ତୁ, ବହୁତ ଦିନ ହେଲା ଚଲିଆ ହେଇନି, କେମିତି କାଚଡ଼ା ହେଇକି ଅଛି। ଚାଲ ଏବେ ଧୋଇବା, ତାପରେ ଯିବା। ତ ମନ୍ଦିରରୁ ତ ଏବେ ଆସିଲି, ଦେଖିପାରୁଥିବେ। ତ ଆମ ଗାଁ ମନ୍ଦିର ବିଷୟରେ ବି ଗୋଟେ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ତ ଆମ ଗାଁ ଜାଣିଥିବେ ଆପଣମାନେ, ଦି ମହଲା ହେଉନି, ସେଇ ବିଷୟରେ କିଛି କହିବି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆମେ କାଳୁର ମୋର ହିଁ ଆସିଥିଲୁ, କାଳୁ ଏଠି ବସିଛି। ତ ଏବେ ଯିବା ଘରକୁ ଜଳଖିଆ ନେଇକି। ଚାଲ। ତ ଆମେ ଏବେ ଆସିଛୁ ଜଳଖିଆ ନେବା ପାଇଁ। ଏଇଠି ଦେଖିପାରୁଥିବେ କେତେ ଭିଡ଼। ତ ଏବେ ନୁହଁ, ଆଉ ଟିକେ ପରେ ସବୁ ଭିଡ଼ ହେଇଯିବେ। ଏଇଠି ଦେଖନ୍ତୁ, ସବୁ ଜଳଖିଆ କିଣୁଛନ୍ତି। କାଳୁ ବି ଆମ ପାଇଁ କିଣିବାକୁ ଯାଇଛି। ତ ଏବେ ଆଣିକି ଆସୁ, ଯିବା ଘରକୁ। ତ ମୁଁ ତ ଏବେ ମନ୍ଦିରରୁ ଆସିଲାଣି ହେରି, ଆଉ ଜଳଖିଆ ବି ଆଣିଛି, ଏବେ ଖାଇବି। ତ ବିଷ୍ଣୁକୁ ଆପଣମାନେ ଦେଖିବେ ପାଇଁ ଖାଲି ହସିବେ। ଦେଖନ୍ତୁ, ଏଇ ଗୋଟେ ପିଲା ଆସିକି 9ଟା ହେଲାଣି ଶୋଇଛି।
गजब बेइज्जती है।
ଚାଲ ଉଠ, ଗାଧେଇ ଚାଲ।
ସ୍କ୍ରିପ୍ଟେଡ ଭିଡ଼ିଓ।
ବୋଉ ଲୁଗାକୁ ପୁରା ଘୋଡ଼ି ହେଇକି ଶୋଇପଡ଼ିଛି। ଆଉ ବେଡ଼ସିଟ୍ କିଏ ଘୋଡ଼ି ହେବ? ଦେଖନ୍ତୁ, ବିଷ୍ଣୁ ଏଇଠି ଆର୍ଟ ସେଟଅପ୍। ଦେଖିବା କ'ଣ କ'ଣ ଆର୍ଟ କରିଛି ବିଷ୍ଣୁ ଆଜି ଆମର। ଲାଇଟ୍ ଲଗେଇଦେବା। First art. ଓ ଭାଇ, ଏ ସବୁ କାହାର କରିଛି ମୋ ନାଁ ଜାଣିନି, କିନ୍ତୁ ଭଲ ଲାଗୁଛି ପେଣ୍ଟିଂ ଗୁଡ଼ା। ଓ ଭାଇ ସାହେବ। ତ ବିଷ୍ଣୁର ବି ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍, BA arts ତା ନାଁ ହେଉଛି। ବିଷ୍ଣୁ ଆର୍ଟ୍ସ ଥିଲା, ଆର୍ଟ୍ସ ଥିଲା, ତାକୁ ଚେଞ୍ଜ କରିକି ସେ BA arts ରଖିଦେଇଛି। ହଉ ଚାଲ ଏବେ ଯିବା, ଏବେ ଖାଇଦେବା, ଖାଇଦେଇକି ଦେଖିବା ଆଗକୁ କ'ଣ ହେଉଛି ଆପଣମାନେ। ତ ମୁଁ ତ ଏବେ ଖାଇକି ଦୁଆରକୁ ଆସିଲି। ତ ଆମ କକେଇ ଏଇଠି ବସିଛନ୍ତି, ଦେଖନ୍ତୁ କ'ଣ କହିବେ ଆପଣମାନଙ୍କୁ।
ଖାଇବୁନି ମାନେ ଭାତ ଖାଇଛ?
କକେଇ, ଆଜି ମୋର ବର୍ଥଡେ।
Happy birthday. ସତରେ ବଣ୍ଟି, ତୋର ବର୍ଥଡେ ଆଜି?
ଆଜି birthday।
ମୁଁ ତୋର କହୁଛି ହାପି ବର୍ଥଡେ।
ହାପି ବର୍ଥଡେ ମୋତେ କହିଲେ କକେଇ, ୱିଶ୍ କଲେ। ଆଉ କକେଇ କ'ଣ କରୁଛନ୍ତି? ମୋବାଇଲ ଦେଖିକି କ'ଣ କରୁଛ? ଫ୍ରି ଫାୟାର ଭାଇ, ପ୍ରୋ ପ୍ଲେୟାର ଏଠି ଫ୍ରି ଫାୟାର ଖେଳୁଛନ୍ତି। ଆଉ ଆପଣମାନଙ୍କୁ ଗୋଟେ କହିବି, ଆମ କମେଡ଼ି ଷ୍ଟାଫ୍ ଗୋଟେ ଭୋଜି କରିବାର ଅଛି ଆଗକୁ। ତ ସମସ୍ତେ ମିଶିକି ଆମେ ଭୋଜି କରିବୁ। ସେ ଭୋଜି ବ୍ଲଗ୍ ବି ଆପଣମାନଙ୍କୁ ଦେଖେଇବି, ବହୁତ ମଜା ଆସିବ। ଆମ କମେଡ଼ି ବି ବହୁତ ଦିନ ହେଲା ବନ୍ଦ ହେଇକି ଅଛି, କିଛି ବି କମେଡ଼ି ହେଇନି। ତ ପିଲାଙ୍କର ପରୀକ୍ଷା ଥିଲା, ଦଶମ ପିଲା ବି ବହୁତ ଥିଲେ ଆମ କମେଡ଼ିରେ। ଆଉ ପିଲା ବି କେତେଟା ବାହାରେ ଅଛନ୍ତି, କାମରେ ରହିଛନ୍ତି। ତ ଆସିବେ ସମସ୍ତେ, ଆମେ ପ୍ଲାନିଂ କରୁଛୁ ସମସ୍ତେ ମିଶିକି ଗୋଟେ ଭୋଜି କରିବୁ। ଆଉ ସେଇ କମେଡ଼ି ବିଷୟରେ କିଛି ପ୍ଲାନିଂ ହେବ। ତ ମଜାମସ୍ତି ଗୋଟେ ଦେଖେଇବେ ଆପଣମାନଙ୍କୁ ଆଗକୁ। ତ ଆଉ କକେଇ କ'ଣ କହିବ?
ଆଉ କଣ କହିବି, ମୁଁ ତ ଭାତ ଖାଇସାରିଲି, ତମେ ଯାହା ଖାଇବ।
ତ ମୁଁ ତ ଘରେ ଟିକେ ରେଷ୍ଟ ନେଇଯାଇଥିଲି, ତ ଏବେ ଆସିଲି ବାହାରକୁ। କେକ୍ ଫେକ୍ କିଣିବାକୁ ଯିବା। ଏଇଠି ଆମର ଅଛନ୍ତି ଚିଣ୍ଟୁ ବାବୁ। ସେ ଗାଡ଼ିରେ ବଇଛୁ? ତୋ ଗୋଡ଼ ପାଉଛି?
ନା ରେ, ଗୋଡ଼ ପାଉନି, କଣ କରିବା?
ଦେଖି।
ତଥାପି ଗୋଡ଼ ନ ପାଇଲେ ହେଇଯାଉଛି ଦି ଗୋଡ଼ ବଞ୍ଚେଇବ, ତଥାପି ଯାଉଛି ଟିକେ ଟିକେ ଗୋଡ଼।
ତ ATM ବି ବୋଉ ଦେଇଦେଲା, କହିଲା ଯେତେ ପଇସା ଆଣିକି ଖର୍ଚ୍ଚ କରୁଛୁ କରେ ବର୍ଥଡେରେ।
10,000 ଟଙ୍କା କାଢିବା ହବ। 10,000 ବୋଧେ।
ଆଉ ମଞ୍ଜୟ ଆମର ତ ଆପଣ ଜାଣିଥିବେ, ମଞ୍ଜୟ ଦେଖିଦେଲେ ଷ୍ଟିଲ୍ ବଡ଼ି।
ଭିଡ଼ିଓ କରିବା ଆଜି।
अल्लाह माफ करे, बहुत मनहूस लग रहे हो, मत करो, रहने दो, रहने दो, बहुत बुरे लग रहे हो। तौबा तौबा तौबा, थारा मूड खराब कर दिया।
ଆଉ ତ BMW car କୋଉ ଆସିବ?
ଆରେ ଆଇଥାନ୍ତା ଯେ ମଝିରେ କଣ ଟିକେ ହାତା ଖାଇଛି କମ୍ପାନୀ।
କୋଉଥିରେ? ତ ଇଏ ତିନି ପତିରେ ପଇସା ଲଗେଇକି ଭାବୁଥିଲା ରାତାରାତି କୋଟିପତି ହବ, ଆଉ ଗୋଟେ BMW ମାନେ କିଣିବ, BMW car କିଣିବାଟା କହିଥିଲା। ଯୋଉ ଉଲ୍କା ଗଳୁଥିଲା ଗୋଟେ ଦିନ, ଆମେ ଏଇଠି ରାତିରେ ବସିଥିଲୁ, ଉଲ୍କା ଗୋଟେ ଖସୁଥିଲା ଏ ଯୋଉ ଆକାଶରୁ। ତ ଇଏ ଦେଖିଲା ଯେତେବେଳେ କହିଲା ଗୋଟେ BMW car, ଗୋଟେ BMW car. କେମିତି ମାଗୁଥିଲୁ ଟିକେ କହିଲେ ଆଉଥରେ?
କହ।
BMW car କେମିତି ମାଗିଲି ସେଦିନ?
ମୁଁ ଶୋଇଥିଲି, ଖସିଲା ଗୋଟା ଉପରୁ ବୁସ୍କିନା।
ଉଲ୍କା ଖସିଲା, ତାପରେ?
ସବୁ ଉଲ୍କା।
ପ୍ରଭୁ ଉଲ୍କା, ତୁ କହିଲୁ BMW car.
ତା ନାଇଁ, ଆ କହିଲି। ତାପରେ ମୁଁ କହିଲି କଣ ଖସୁନି କିରେ? ଭାଇ ଖସିଲା, ମୁଁ କହିଲି BMW car, ଖାଲି ଏତିକି କହିଲି, ଶେଷ। ସେ ନାହିଁ ଆଉ, ସେ ଲିଭି ଯାଇଲି ସେତେବେଳକୁ। ଖାଲି BMW କହିଛି, କାର କହିଲା ବେଳକୁ ଲିଭି ଯାଇଲି।
ଆଉ ମଞ୍ଜ ହେଇଥିଲେ ଉଲ୍କାକୁ ମଞ୍ଜ କଣ ମାଗିଥାନ୍ତୁ?
ମୁଁ ତ ଥାର ଆଉ ଗୋଟାଏ ଆଉ।
तेरा बाप यहाँ छोड़कर गया था कि तेरी माँ?
ଥାର, BMW car. ଆଉ ଦିଟା ପିଲା ଆମ ସାହିରେ ଆସିଗଲେ।
ଆଇଫୋନ ହୋନା।
ଆଇଫୋନ ହୋନା ଗୋଟେ ଅଛି।
ହୋନା।
ଆଇଫୋନ ହୋନା।
ଥିବ।
ଇଏ ଗୋଟେ ଟୋକି ଯାଇ କଥା ହଉଥିଲା, ଇଏ ଗୋଟେ ଟୋକି ଯାଇ କଥା ହଉଥିଲା।
औरत का चक्कर बाबू भैया, औरत का चक्कर।
ସେ ତ କହିଲା ନ ମତେ ଗୋଟେ ଆଇଫୋନ ହୋନା କିଣିକି ଦଉନା।
ଆଇଫୋନ ଫୋନ ହେଇଥିବ।
ହୋନା।
ହୋନା କଣ କି?
ଆଇଫୋନ ହୋନା।
ଆଉ ଇଏ ରାଜା, ଇଏ ଆମର 18 ବାଇ 20 କଣ ବଳୁ।
22 ବାଇ 24।
ଆଉ କାଲି ତ ଗୁଣ୍ଡିଚା ହେଲା, ରଥଯାତ୍ରା ଏମାନେ ସବୁ କରିଥିଲେ। କେତେ ଟଙ୍କା ଆଦାୟ ହେଲା ଟିକେ ପଚାରିବାକୁ। ମାଲିକ କିଏ? ମୁଁ ଭାଇସ୍ କ୍ୟାପ୍ଟେନ।
ଭାଇସ୍ କ୍ୟାପ୍ଟେନ।
କେତେ ଟଙ୍କା କାଲି କଣ ଆଦାୟ ହେଲା?
5000 କେତେ, 6090 ବା।
6090।
6090ରୁ ପନିରଟା ହେଇଥିଲା। ପନିର ଖୁତା ଖୁତୁ କରିଥାନ୍ତେ ଯେ କଣ ଗୋଟେ କହିଲେ ନାହିଁ ହବନି, ଚିଲି ପନିର କରିଦେଲେ।
ସେ ଯୋଉ ମୋଟେ 1000 ଟଙ୍କା 900 ହବାକୁ ନାହିଁ, 5000 ଆଡେ ପଳେଇଲି।
ତୁ କେମିତି କହିଲୁ 5000? ମୁଁ କେମିତି କହିବିନି?
କୋଉଠି 5000? ମୁଁ କହିଲି 500 କହିଲି କିରେ।
ମା ମୋର ଦେବି।
ଆରେ ସତ କଥା ହଉଛି, ଆଙ୍କର ହେଇଥିଲା ଟୋଟାଲ 450 ଟଙ୍କା। ସେଇଆକୁ କେତେ?
720 ଟଙ୍କା।
ହଁ, 720 ଟଙ୍କା। ଆଉ ସେଇଆକୁ ମାନେ ଯାହା ଦିଅଙ୍କ ପାଇଁ ରଖିଛନ୍ତି, ଆଉ ଭୋଜି କରି କାଲି ରାତିରେ ଖାଇ ଦେଇଛନ୍ତି ପନିର ଆଉ ଡାଲମା ହେରିକା କଣ କରିକି।
ପାମ୍ପଡ଼, ଭାତ।
ପିଲାମାନେ ଗଲେ, ଆମେ ଖାଲି ଗଲୁ ଖାଇବାକୁ। ପିଲାମାନେ ଯାଇଥିଲେ ଇଏ।
ଚିଣ୍ଟୁର ଏଇଟା ସପନ, ଏଇଟା ଧୋଇବ ଭାଇ।
ତ ଏବେ ଯିବା, ଏଟିଏମ୍ ନେଇକି ଯିବି, ପଇସା ଉଠେଇବି। ପଇସା ଘର ପାଇଁ ଉଠେଇବା, ମୋ ପାଇଁ ନୁହଁ। ତ ଏବେ ଯିବା, କେକ୍ ହେରିକା କିଛି ଆଣିବାର ଅଛି ଆଉ ଭୋଜି ବି କରିବାର ଅଛି, ସଉଦା ପତ୍ର ଆଣିବା, ଆସିବା। ଚାଲ, ମାର୍କେଟରେ ଦେଖା ହବା। ତ ଆମେ ଏବେ ଆସିଛୁ ଏଟିଏମ୍କୁ, ଏଠି ପଇସା ଉଠେଇବା। ଓହୋ, ଏସି ଲାଗିଛି, ଭଲ ଥଣ୍ଡା ଅନୁଭବ। ଚାଲ ଏବେ ପଇସା ଉଠେଇବା, ଯିବା ଆଉ ଟିକେ ପରେ କେକ୍ କିଣାକିଣି କରିବା। ଦେଖିବା କେଉଁ ଭଳିଆ କେକ୍ ନେଉଛୁ ଆମ ବର୍ଥଡେ ପାଇଁ। ତ ଭୋଜି ବି କରିବାର ଅଛି। ଚାଲ, ଆମେ ଏଟିଏମ୍ ପଇସା ଉଠେଇବା। ତ ପଇସା ତ ଉଠିଗଲା, ଏବେ ଯିବା କେକ୍ ହେରିକା ଦେଖିବା ଆଉ ଭୋଜି ପାଇଁ ବି କିଛି ଜିନିଷ କିଣିବାର ଅଛି। ଚାଲ। ତ ଆମେ ଆସିବୁ କେକ୍ ସପ୍କୁ। ଦେଖିପାରୁଥିବେ, ଭଲ ଭଲ କେକ୍ ବି ଅଛି। କେକ୍ କୋଉଟା ଆମେ ନେଉଛୁ? ଏଇଟା ନେବା, ଏଇଟା ଭଲ ଲାଗୁଛି। ତ ଏଇଠି ଯେଉଁ କେକ୍ ଥିଲା, ଏଇଟା ତମର ଫାଇନାଲ୍ ହେଲା। ତ ମୁଁ ବି ମଗେଇଥିଲି ପିଜ୍ଜା। ଏଇ ମୋତେ ବହୁତ ଭୋକ ଲାଗୁଛି, ଏବେ ଖାଇବା। ଖାଇସାରିକି ଜିନିଷ ସବୁ ଏଇଠି କିଣାକିଣି କରିକି ଯିବା। ଦେଖିପାରୁଥିବେ, ଏଇଠି ସବୁ ଜିନିଷ ମିଳୁଛି। ତ ମାର୍କେଟରେ ତ ଚିକେନ୍ ମିଳିଲାନି, ତ ଆମେ ଏବେ ଆସିଛୁ, କାଳିଆ ଦାଦା ଆଉ ମୁଁ ଆସିଛୁ ବାଜପୁର ମାର୍କେଟକୁ ଚିକେନ୍ ପାଇଁ। ତ ଚିକେନ୍ ନେଇକି ଯିବା, ତାପରେ ଭୋଜି ଷ୍ଟାର୍ଟ ହେବ, ଆପଣଙ୍କୁ ଦେଖେଇବି। ଚାଲ, କାଳିଆ ଦାଦା, ଟିକେ କ'ଣ କହିବ? ଗର୍ଲଫ୍ରେଣ୍ଡ ସାଙ୍ଗରେ ବିଜି।
ଚିକେନ ଆଇଥିଲୁ ଆଣିବାକୁ ବାଜପୁର, ଗାଁରେ ମିଳିଲାନି ଚିକେନ, ଏଇଠୁ ନେବା ବି ବାଜପୁର।
କେତେ କିଲୋମିଟର?
କେତେ, 8 କିଲୋମିଟର।
ଖାଲି ଚିକେନ୍ ପାଇଁ ଆଇଛୁ 8 କିଲୋମିଟର। ତ ଏବେ ଚିକେନ୍ ନେଇକି ଯିବା, ଚାଲ। ତ ଚିକେନ୍ ତ ଏବେ ଆଣିଲୁ, ଏବେ ଯାଉଛୁ, ଯିବୁ। ପିଲା ଆମର ସେଠି ସବୁ ରେଡ଼ି ହେଇକି ଅଛନ୍ତି ଆଉ ଭୋଜି ଏବେ ଘରେ ଆରମ୍ଭ ହେବ। ଚାଲ, ଦେଖୁଛି ଆପଣ। ତ ଫାଇନାଲି ତ ଏଇଠି ଏବେ ଭୋଜି ଆରମ୍ଭ ହେଲା। ଲାଇଟ୍ ବି ଲାଗିଯାଇଛି। ପିଲା ଆମର ଏଇଠି ସବୁ ଲାଗି ରୋଷେଇ ଚାଲିଛି ଏବେ। ପିଆଜ ପଡ଼ିଛି। ଏଇଠି କଣ କରୁଛି? ଗର୍ଲଫ୍ରେଣ୍ଡ ଚାଟିଂ କରୁଛି। ଆଉ ଏଇଠି ଦେଖନ୍ତୁ, ଏଇଟା ଆମ ନୂଆ କ୍ଲବ୍ ଘର। ଏଇଟା କାମ ଚାଲିଛି, କମ୍ପ୍ଲିଟ୍ ହେଇନି। ଆରେ ଶିଖିଛି। ତ ଏଇଠି ବି କଟାକଟି ସବୁ ଚାଲିଥିଲା, କାମ ସରିଲାଣି। ତ ରୋଷେଇ ବି ଆରମ୍ଭ ହେଲା। ଦେଖିବା କେତେବେଳକୁ ସରୁଛି। କେକ୍ ବି କଟା ହେଇନି, ଏବେ କଟା ହବ। ଚାଲ। ତ ଭୋଜି ତ ଆମର ସେଠି ଚାଲିଛି। ତ ମୁଁ ଏବେ ଆସିଛି ଘରକୁ। ତ କୋଲ୍ଡ ଫାୟାର ଗନ୍ ନେବି ଆଉ କେକ୍ ନେଇକି ଯିବି। ତ ଏବେ ଗଲେ ସେଠି କେକ୍ କଟା ହବ ଆଉ ଡ୍ରେସ୍ ବି ଚେଞ୍ଜ କରିବି। ଚାଲ, ଏବେ ଡ୍ରେସ୍ ଚେଞ୍ଜ କରୁଛି। ଆଉ ଏଇଠି ଦେଖିପାରୁଥିବେ ଆପଣମାନେ, ଆଜି କୋଲ୍ଡ ଫାୟାର ଗନ୍ରେ ବି ମରା ହେବ। ଏବେ କୋଲ୍ଡ ଫାୟାର ମୁଁ ଆଣିଥିଲି କିଣିକି ମାର୍କେଟରୁ। ଚାଲ, ଏବେ ସେଇଠି ଦେଖା ହେବା। ତ ମୁଁ ତ ଏବେ ଆସିକି ଏଠି ପହଞ୍ଚିଲି, ଡ୍ରେସ୍ ବି ଚେଞ୍ଜ କରିସାରିଲାଣି। ପିଲାମାନେ ସବୁ ଏଇଠି ଲାଗିକି ରୋଷେଇ କରୁଛନ୍ତି। ତ ବହୁତ ଲେଟ୍ ହେଲାଣି। ଚିକେନର କଲର୍ଟା ଦେଖିପାରୁଥିବେ। ତ ଚିକେନ୍ ଦେଖିକି ଭୋକ ଲାଗିଲାଣି। ତ ଚାଲ, ଏବେ ଗାଡ଼ିକି ରେଡ଼ି କରିବା, ଏଇଠି ରଖିବା। ଆଉ କେକ୍ ପାଇଁ ସବୁ ଜିନିଷ ଅଛି, ତ ରେଡ଼ି କରିକି ଏବେ କେକ୍ କଟା ହେବ। ଚାଲ, ଆପଣଙ୍କୁ ଦେଖାଉଛି। ତ କେକ୍ ତ ଏଇଠି ଥୁଆ ହେଲା ଏବେ, ଦେଖିପାରୁଥିବେ ମୋ ନାଁ ଲେଖା ହେଇଛି ସୁଜିତ ଅରିସଲ୍ଫ। ତ ଇଏ କେକ୍ ନ କଟା ହୁଏ ଚାକି ସାରିଲେଣି ଦୁଇଥର ଏଠି କାଳିଆ। ତ କାଳିଆ ଆମ କ୍ୟାମେରାମ୍ୟାନ୍ ଧର, ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ଜିନିଷ ଆଣିଛି।
ତ ବନ୍ଧୁ ରହିଲା, ଫୁଟିଆ ହବ। ଗୁଳି ଦିଟା ଏଠି ଥୁଆ ହେଇଛି।
ଇଏ ରହିଲା କ'ଣ ଅଛି ହାଲକାଟା ପୁରା ଏଇଥିରୁ ଆସିଛି।
ତଳା। ତଡ଼ା ଅଛି।
ଆଉ ସନସ୍ପ୍ରେ ଦୁଇଟା ଦେଖାଉଛି ଏଇଟା ଆପଣମାନଙ୍କୁ।
ଆଗ ମାରି ଦେଇକି ବଇଛି, କିଛି କହନି ଆକୁ।
ଆଉ ଦେଖନ୍ତୁ ଗନ୍, କାଲି ତ ଫଟେଇବି।
ଫାଟିଗଲା।
ଦେଖନ୍ତୁ ତାକୁ କଲ୍ ଫାୟାର ଗନ୍।
ଲଗେଇ ଉଡ଼ି ତାକୁ ଦେଖିବା।
ଏଇ ଜିନିଷଟା ନଥିଲା ମୋ ପାଖେ, ଗନ୍ ରହୁଛି, ଆଣିଲି ମାର୍କେଟରୁ ଆଜି କିଣିକି।
ବନ୍ଧୁକ ତ ସମସ୍ତଙ୍କ ପାଖରେ।
ଫିଟିଂ କରାହବ। ଯେତେ ଜଣ ବି ଲଗାଉଛନ୍ତି, ଭୁଲରେ କେତେବେଳେ ଉଲ୍ଟା ଲଗେଇ ଦେଉଛନ୍ତି। ବ୍ୟାଟେରୀ ତ ପଡ଼ିଯାଇଛି। ଏଇଟା ହେଉଛି ଅନ୍ ଅଫ୍ ସୁଇଚ୍, ତାକୁ ତ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଯେଉଁଟା ରେଡ୍ କଲର୍ ରହିବ, ଏଇଟା ତଳ ପଟକୁ ରହିବ। ଏଇଟା ଯେଉଁ ରୂପା କଲର୍ ଯେଉଁଟା ରହୁଛି, ଏଇଟା ଉପରେ ରହିବ। ଦେଖନ୍ତୁ, ଦେଖିପାରୁଥିବେ ତ, ୟାର ଦୁଇଟା ତାର ରହୁଛି, ଗୋଟେ ମାଇନସ୍, ଗୋଟେ ପ୍ଲସ୍। ଏଇ ସୁଇଚ୍ଟାକୁ ଆଗ ଅଫ୍ କରିବେ ବ୍ୟାଟେରୀ ପକାଇ ସାରିଲା ପରେ। ଏଇଟା ଲାଗିଗଲା ଏବେ। ଦେଖନ୍ତୁ, ଏଇଟା ଲାଗିଗଲା ଏବେ। ତାକୁ ଅନ୍ କଲା ପରେ ଯଦି ସୁଇଚ୍ଟା ମାରି ରଖିବେ ତ ଏଇଟା ଫାୟାର ହେବ। ରେଡି। ଚାଲ, ଏବେ କେକ୍ କଟା ହେବ, ଦେଖ।
Лес приходит сказка, снег как чистый лист.
ତ କେକ୍ ସମସ୍ତେ ଖାଇଲୁ, ଦେଖିପାରୁଥିବେ ଆପଣମାନେ। ଏତେ କେକ୍ ସରିନି, ଆହୁରି ଅଛି। ଏଇଟା ଯେଉଁ ଅଛି, ଏଇଟା ହେଉଛି କାଳୁ ପାଇଁ ଅଛି, ଆମ କ୍ୟାମେରାମ୍ୟାନ୍ କାଳୁ ପାଇଁ।
ମୁଁ ଖାଇଛି।
ଆଉ ଗାଡ଼ି ଅବସ୍ଥା ଦେଖନ୍ତୁ, ଗାଡ଼ି ଦେଖେଇଦିଏ ସବୁଆଡ଼ୁ।
ଗାଡ଼ି ତ ନଙ୍ଘା ଦେଖାଯାଉଛି ପୁରା।
ଖାଇବା।
ଖାଇଦେଲା।
ତ ଭୋଜି ତ ଆମର ପୁରା କମ୍ପ୍ଲିଟ୍। ସମସ୍ତେ ବସି ପଡ଼ିଛନ୍ତି ଖାଇବାକୁ। କିଏ କୋଉଠି ବସିଛି ଦେଖନ୍ତୁ, ଦେଖାଯାଉନାହାନ୍ତି। ସେଠି ବସିଛନ୍ତି 2 ଜଣ, ଆଉ ଉପରେ ବସିଛନ୍ତି ନନା ସବୁ, ଆଉ ଉପରେ ସମସ୍ତେ ବସିଛନ୍ତି। ଟିକେ ହାଇ କରିଦେଲ ରେ। ଦେଖନ୍ତୁ, ଚିକେନ, ଭାତ, ଏଠି ରୋଷେଇ ବି ବଢ଼ିଆ ହେଇଛି। ଖାଇବା ଆଳୁ ଖାଇସାରିଲିଣି ଏଠି ବସିକି। କେମିତି ଲାଗୁଛି? କେମିତି ଲାଗୁଛି ଖାଇବାକୁ?
क्या बोला तूने?
କଣ ଘୁଷୁରିକି ପାଚଲା କଦଳୀ ସ୍ୱାଦ ନୁହେଁ।
ହଁ ବା।
ତ ମୁଁ ତ ଏବେ ଘରକୁ ଆସିକି ଡ୍ରେସ୍ ଚେଞ୍ଜ କଲି। ଆପଣ ତ ଦେଖିଥିବେ ମୋ ଅବସ୍ଥା କେମିତି ହେଇଥିଲା। ତ ଆଜିର ଏଇ ବ୍ଲଗ୍ଟା ଏଇଠି ହିଁ। ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଉ କମେଣ୍ଟ କରି କହିବେ କି ଆପଣଙ୍କ ବ୍ଲଗ୍ଟା କେମିତି ହେଇଲା। ପୁଣି ଦେଖା ହେବ ବ୍ଲଗ୍ରେ। ବାଏ।